ହ୍ୟାଲୋ, ହାଏ, ନମସ୍କାର ଭାଇ ଓ ଭଉଣୀମାନେ, welcome back to the another video. ତ ବାକି ଦୁଇ ଜଣ ଭାଇ ଆମକୁ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ଭାଇ, ତୁମେ କ'ଣ ଚ୍ୟାନେଲର ପାସୱାର୍ଡ଼ ଭୁଲି ଯାଇଥିଲ କି? ତ ଚ୍ୟାନେଲର ପାସୱାର୍ଡ଼ ଭୁଲି ନଥିଲି, ଚ୍ୟାନେଲର ପାସୱାର୍ଡ଼ ଠିକ୍ଠାକ୍ ଥିଲା, ସବୁ ଠିକ୍ଠାକ୍ ଥିଲା। ବଟ୍ କଥା କ'ଣ କି ଭିଡ଼ିଓ ସୁଟ୍ କରିଦେବି, ଭଲସେ ଏଡ଼ିଟ୍ କରିକି ଯଦି ଟାଇମ୍ରେ ଅପଲୋଡ଼ ନ କରିପାରିବି, ସେଇଟା କିଛି ଲାଭ ହିଁ ନାହିଁ। ତ ସେଥିପାଇଁ ଅବିକା ପୁରା ପ୍ରପର୍ ଟିମ୍ ଅଛନ୍ତି ଏଡ଼ିଟ୍ କରିବା ପାଇଁକି। ତ ସେଥିପାଇଁ ଅବିକା ଆମେ ପ୍ଲାନ୍ କଲୁ ଯେ ଆଉ ଥରେ ପୁରା ଭଲସେ ଏଥର ଫାଇନାଲି ୟୁଟ୍ୟୁବ୍ ଭଲସେ ଷ୍ଟାର୍ଟ କରିବି। ଭିଡ଼ିଓ ଆସିବ, ଯାହା ବି ହେଲେ ଆସିବ ସପ୍ତାହ ଗୋଟେ। ଟ୍ରାଭେଲ୍ ହଉ କି ଫୁଡ଼୍ ବ୍ଲଗ୍ ହଉ କି ଇନଫର୍ମେଟିଭ୍ ହଉ କି ଯାହା ବି ହଉ, ଭିଡ଼ିଓ କିନ୍ତୁ ଏଥର ଆସିବ ଚ୍ୟାନେଲରେ। ତ ସେ ହେଉଛି କଥା। ତ without wasting time, let's get start. ତ ଆଜିକୁ ମୋର ଭିଡ଼ିଓଜ୍ ବନେଇବା ହେଇଗଲାଣି ଅଲମୋଷ୍ଟ 4 ଟୁ 5 ଇୟର୍ସ, କିନ୍ତୁ ମୁଁ କେତେବେଳେ ପକାଉଛି, କେତେବେଳେ ପକାଉନି। ଯେତେବେଳେ ଫାର୍ଷ୍ଟ ନୂଆ ନୂଆ ଷ୍ଟାର୍ଟ କରିଥିଲି, ରେଗୁଲାର ପକାଉଥିଲି, ଇଭେନ୍ ଡେଲି ଗୋଟେ ଗୋଟେ ଭିଡ଼ିଓଜ୍ ପକେଇଛି। କିନ୍ତୁ ମଝିରେ କିଛି ଏମିତି ହେଲା ଯେ ଭିଡ଼ିଓ କଣ୍ଟିନ୍ୟୁ କରିହେଲାନି। ତାପରେ ଯେହେତୁ ବହୁତ ସାରା କାମର ପ୍ରେସର୍, ତ ସେଥିପାଇଁ ମୁଁ ମଝିରେ ୟୁଟ୍ୟୁବ୍ ପୁରା ଛାଡ଼ି ଦେଇଥିଲି। କିନ୍ତୁ ଅବିକା ପ୍ଲାନ୍ କରିଛି ୟୁଟ୍ୟୁବ୍ ପୁରା ଭଲସେ ଷ୍ଟାର୍ଟ କରିବାକୁ। ଆଉ ତୁମମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବଣି ଆଜିର ଭିଡ଼ିଓ କେଉଁ ଟପିକ୍ରେ ଅଛି। ତ ଆଜି ଆମେ ଡିସ୍କସ୍ କରିବା ଆକ୍ଚୁଆଲି ମୁଁ କରେ କ'ଣ। ତ ମୁଁ ତୁମକୁ ଯେମିତି କହିଲି ଯେ ମୁଁ ଗୋଟେ ଫିଲ୍ମ ମେକର୍। ତ ଲାଷ୍ଟ 2.5 ଇୟର୍ସରୁ ମୋର ଏକ୍ସପିରିଏନ୍ସ ଅଛି ସିନେମାଟୋଗ୍ରାଫିରେ। ତ ଫିଲହାଲ ପାଇଁକି I am a cinematographer, drone pilot and a video editor. ତ ମୋର ଗୋଟେ କମ୍ପାନୀ ଅଛି ସିନେ ଆର୍ଟିଷ୍ଟ, ଯେଉଁଟାକି ତୁମ ଇନଷ୍ଟାଗ୍ରାମ ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ପିନ୍ କମେଣ୍ଟରେ ବି ମିଳିଯିବ। ସିନେ ଆର୍ଟିଷ୍ଟ ହେଉଛି ଗୋଟେ କମ୍ପାନୀ ଯେଉଁଟାକି photography and videography one step solution. ତୁମକୁ ଯେଉଁ ବି ଜିନିଷ ଦରକାର, ଡକୁମେଣ୍ଟାରୀ ସୁଟ୍ କରିବାର ଅଛି, କନସର୍ଟ ଭିଡ଼ିଓ ସୁଟ୍ କରିବାର ଅଛି, ୱେଡ଼ିଙ୍ଗସ୍ ହେଲା, ପାର୍ଟି ହେଲା, ବର୍ଥଡ଼େ ପାର୍ଟି ହେଲା, କାର୍ ଭିଡ଼ିଓ, ଯେଉଁ one step solution for your photography and videography, contact to Cine Artist. ଆମ କମ୍ପାନୀ ହେଉଛି, ଆଉ ମୋର ଏକ୍ସପିରିଏନ୍ସ ମୁଁ ତୁମକୁ କହୁଛି, 2.5 ଇୟର୍ସର ଏକ୍ସପିରିଏନ୍ସ ମୋ ନିଜର ଅଛି। ଆଉ ମୁଁ କାହା କାହା ପାଇଁ ସୁଟ୍ କରିଛି, ଯେମିତିକି ତୁମେ ଅବିକା ଜାଣିଥିବ, କଟକରେ ଯଦି ରହୁଛ କି ଓଡ଼ିଶାରେ, ଏବେ କଟକରେ ଅରିଜିତ ସିଂଙ୍କର କନସର୍ଟ ହେଇଥିଲା କିଛି ମାସ ତଳେ। ସେଇ ଇଭେଣ୍ଟଟା ବି ମୁଁ ସୁଟ୍ କରିଛି। ଅରିଜିତ ସିଂଙ୍କର ସୁଟ୍ କରିଛି, ରିତ୍ୱିଜଙ୍କର ସୁଟ୍ କରିଛି, କୈଳାସ ଖେର ସୁଟ୍ କରିଛି, କନିକା କପୁର ସୁଟ୍ କରିଛି, ଅମିତ ମିଶ୍ରଙ୍କର ସୁଟ୍ କରିଛି। ଆଉ ଯେମିତିକି ବହୁତ ସାରା ବ୍ରାଣ୍ଡ, ବେସିକାଲି ଯେଉଁଟା ବଡ଼ ବ୍ରାଣ୍ଡସ୍ ମାନଙ୍କ ନାଁ କହିବି, ହୁଣ୍ଡାଇ ହେଲା, ମିର୍ଚି ପ୍ଲସ୍ ହେଲା, ଡିକାଥଲନ୍ ହେଲା, ବ୍ଲେଣ୍ଡର୍ସ ପ୍ରାଇଡ୍ ହେଲା, ଏଇ ତିନି ଚାରିଟା ବଡ଼ ବଡ଼ ବ୍ରାଣ୍ଡସ୍ଙ୍କ ପାଇଁ ସୁଟ୍ କରିଛି। ଆଉ ନର୍ମାଲି ବହୁତ ସାରା ବ୍ରାଣ୍ଡସ୍ଙ୍କ ପାଇଁ ଆମେ ସୁଟ୍ କରିଛୁ। ତ ଅବିକା ତ ତୁମମାନଙ୍କୁ ମୁଁ କହିଦେଲି ଯେ ଆମେ କେଉଁ କେଉଁ ବ୍ରାଣ୍ଡସ୍ ମାନଙ୍କ ପାଇଁ ସୁଟ୍ କରିଛୁ, କାହା କାହା ସହିତ କାମ କରିଛୁ। ତ ଅବିକା ଆସିବା ଟିମ୍ ଆମର କେତେ ବର୍ଷ ହେଲାଣି, କେତେ ଜଣ ଅଛନ୍ତି ଟିମ୍ରେ। ତ ଅବିକା ଫିଲହାଲ ପାଇଁକି ଅନଗୋଇଂ ଆମର ଟିମ୍ରେ ଅଛନ୍ତି 6 to 7 peoples, editor, cinematographer ସବୁ ମିଶେଇକି ମୁଁ କହୁଛି। ଆଉ ମୁଁ ଗୋଟେ ଏମିତି ପିଲା, I believe in freelancers because freelancers ଯେତେ ନୂଆ ନୂଆ ଆସିବେ ମାର୍କେଟରେ, ତାଙ୍କର ନୂଆ ନୂଆ କ୍ରିଏଟିଭିଟି ଥିବ। ଅବିକା ଯଦି ମୁଁ 15ଟା ପିଲାଙ୍କୁ ରଖିକି କାମ କରିବି, ତ ସବୁ କାମରେ ଗୋଟେ ମାଇଣ୍ଡ ସେଟ୍ରେ ଲୋକଙ୍କର କାମ ହେବ, ଆଉଟପୁଟ୍ ସେମ୍ ବାହାରିବ। ମୁଁ ଚାହେଁ କି ସମସ୍ତଙ୍କ ଆଉଟପୁଟ୍ ଡିଫରେଣ୍ଟ ବାହାରୁ। ତ ଯେତିକି ନୂଆ ନୂଆ ପିଲା ମୁଁ ହାୟାର କରି କାମ କରିବି, ତ ସମସ୍ତଙ୍କ ମାଇଣ୍ଡ ସେଟ୍ରେ ଆଉଟପୁଟ୍ଟା ଅଲଗା ବାହାରିବ। ତ ସେଥିପାଇଁ I believe in freelancers. Core team member ମୁଁ ଏତେ ବିଲିଭ୍ କରେନି, ବିଲିଭ୍ କରେ ବଟ୍ ଯେତିକି ଦରକାର। ଏମିତି ନାହିଁ ଯେ 15 20ଟା ପିଲା, ଆମେ ଯେଉଁ ବି ନର୍ମାଲ୍ କାମ ହେବ, ସବୁ ଏକାଥରେ ଯିବେ, ସୁଟ୍ କରିବେ। ମାନେ ସୁଟ୍ ଯେତିକି ଦରକାର ନଥିବ, ଶୋ ବାଜି, ମାନେ ଆମେ 10ଟା ପିଲା ଆଣିଛୁ, 15ଟା ପିଲା ଆଣିଛୁ, ଭାଇ, କ୍ଲାଏଣ୍ଟକୁ ଦେଖିବାର ଅଛି କ'ଣ ଆମ ପାଞ୍ଚଟା କ୍ୟାମେରା ଲାଗିଛି, ଆଉଟପୁଟ୍ ଜିରୋ ଥିବ, ସେଇଟା ଆମେ ଦେଖୁନା। ଆମର କ୍ୱାଲିଟି ଦରକାର, ନଟ୍ କି quantity. I believe in quality. ତ ସେଇଆ ହେଉଛି କଥା। ତ ଆମର କମ୍ପାନୀ ଆମେ ଲଞ୍ଚ କରିଥିଲୁ ଜାନୁଆରୀ 1, 2024। ତାପରେ 6 ମନ୍ଥସରେ ଆମ କମ୍ପାନୀ ଟର୍ନ ଓଭର କରିଥିଲା 6,70,000, almost 6,70,000 cross କରିଯାଇଥିଲା। ତାପରେ 6 ମନ୍ଥସ୍ ପରେ ତୁମମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବ, ଲାଷ୍ଟ ଭିଡ଼ିଓଜ୍, ମୋର ଆକ୍ସିଡେଣ୍ଟ ହେଇଥିଲା। ତାପରେ 6 ମାସ ପୁରା ଟୋଟାଲି କାମ ବନ୍ଦ ହେଇଯାଇଥିଲା, ଯେହେତୁ ମୁଁ ଟୋଟାଲି କମ୍ପ୍ଲିଟ୍ ରେଷ୍ଟରେ ଥିଲି, ତ ଟିମ୍ ବି ଠିକ୍ଠାକ୍ ନଥିଲେ, ତ ସେଥିପାଇଁ କାମ ବନ୍ଦ ହେଇଯାଇଥିଲା। ଅବିକା ଅନଗୋଇଂ ପ୍ରୋଜେକ୍ଟସ୍ ଚାଲିଛି, ଅବିକା ବି କ୍ଲାଏଣ୍ଟସ୍ ଆସୁଛନ୍ତି, ଅବିକା ଏନକ୍ୱାରି ବହୁତ ସାରା ଚାଲିଛି, ଅବିକା ବି ସୁଟ୍ ଚାଲିଛି, ଅବିକା ବି ପୋଷ୍ଟ ପ୍ରଡକ୍ସନ୍ ଚାଲିଛି। ତ ତୁମମାନଙ୍କୁ ଲାଗୁଥିବ ଏଇ ଯେଉଁ ଭିଡ଼ିଓଟା ମୁଁ ଅବିକା ବନାଉଛି, ପୁରା ଡେଡିକେଟ୍ ମୋ ବ୍ରାଣ୍ଡକୁ, ମୋ କମ୍ପାନୀକୁ ପ୍ରମୋଟ୍ କରୁଛି। ତ ସେଟା ନୁହେଁ। ଆକ୍ଚୁଆଲି ବହୁତ ଜଣ ଜାଣିବାକୁ ଚାହାନ୍ତି ଆଉ ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ କୁହନ୍ତି, ଭାଇ, ଆମେ ତୁମ ସହିତ କାମ କରିବାକୁ ଚାହୁଁଛୁ। ତ ସେଥିପାଇଁ ମୁଁ ଚାହିଁଲି ଥରେ ପୁରା କହିଦେଲେ ଆକ୍ଚୁଆଲି ଆମେ କରୁ କ'ଣ, ମୁଁ କରେ କ'ଣ, ମୋ ଟିମ୍ କରନ୍ତି କ'ଣ। ତ ସେଇଟା ହେଉଛି କଥା। ତ ଯଦି ତୁମମାନେ ଆମକୁ ହାୟାର କରୁଛ, we are happy to serve you.
ତ that's it for today, guys. ଅବିକା ଆଜି ହେଉଛି କେଉଁ ତାରିଖ ମୁଁ ଜାଣିନି। ଭିଡ଼ିଓ ତ ସୁଟ୍ ହେଉଛି 26 ତାରିଖ ରାତି 3ଟା 20 ହେଇଛି। ଅବିକା ଭିଡ଼ିଓ ସୁଟ୍ ହେଉଛି, ଏଡ଼ିଟ୍ ହେବ। ତ ବ୍ୟାକ୍ ଟୁ ବ୍ୟାକ୍ ଅବିକା ଭିଡ଼ିଓଜ୍ ଭ୍ଲଗ୍ ଏଡ଼ିଟ୍ ହେଇଯାଇଛି। ଅବିକା ଏଇ ଭିଡ଼ିଓ ପଡ଼ିବ, 2 ଦିନ 3 ଦିନକୁ ଗୋଟେ ଗୋଟେ ଭିଡ଼ିଓସ୍ ପଡ଼ିବ। ଆଉ ବହୁତ ଜଲ୍ଦି ଓଡ଼ିଶା ବାହାର ଭ୍ଲଗ୍ସ ଆସୁଛି, ଖତରନାକ ଖତରା ଭ୍ଲଗ୍ସ ଆସିବ। ପୁରା ଲମ୍ବା ଟ୍ରିପ୍, 8 ମାସ ଯେହେତୁ ମୁଁ ଆକ୍ସିଡେଣ୍ଟ ଚକରେ ବାହାରିନି, ଅବେ ପୁରା ଖତରା ଭିଡ଼ିଓଜ୍ ଆସିବ, ପ୍ଲାନ୍ ହେଇକି ଅଛି। ଦୁଇ ତିନିଟା ଷ୍ଟେଟ୍ ତ ଯାହା ବି ହେଲେ ଆସିବ, ତାଠୁ କମ୍ ତ ଆସିବନି। ତ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୋତେ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନ, ଯାଇ ଫଲୋ କରିପାରିବେ ମାଲଟୋକା_। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କର। ଯଦି ଚାହୁଁଛ ସେୟାର କରିବା ପାଇଁ, ଲୋକମାନେ ଜାଣିବା କଥା, ତ ସେୟାର ବି କରିଦେବ, କିଛି ଅସୁବିଧା ନାହିଁ। କମେଣ୍ଟ କରି ଜଣା କେମିତି କ'ଣ ଲାଗିଲା। I will see guys in the next video. Bye.